ଜନ୍ମମାଟିରେ ପଞ୍ଚଭୂତରେ ବିଲୀନ ହେଲା ଶହୀଦ ରାଜକିଶୋର ମୁଣ୍ଡାଙ୍କ ପାର୍ଥିବ ଶରୀର। କେନ୍ଦୁଝର ସଦର ବ୍ଲକ ନୂଆଗାଁରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ। ବିହାର ରେଜିମେଣ୍ଟର ଷଷ୍ଠ ବାଟାଲିୟନ ହାବିଲଦାର ଭାବେ କାର୍ଯ୍ୟ କରୁଥିଲେ ରାଜକିଶୋର ମୁଣ୍ଡା। ଗତ 29 ତାରିଖରେ ଗୋଳାବାରୁଦ ଗାଡ଼ି ନେଇଯାଉଥିବା ବେଳେ ଅରୁଣାଚଳ ପ୍ରଦେଶ ତୱାଙ୍ଗଠାରେ ଏକ ବସ୍କୁ ବଞ୍ଚାଇବାକୁ ଯାଇ ନିଜେ ମୃତ୍ୟୁମୁଖରେ ପଡ଼ିଥିଲେ। ଆଜି ତାଙ୍କ ମରଶରୀର ପୈତୃକ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଶହ ଶହ ଲୋକ ହାତରେ ତ୍ରିରଙ୍ଗା ଧରି ବୀରପୁତ୍ର ରାଜକିଶୋର ମୁଣ୍ଡାଙ୍କ ଶେଷ ଯାତ୍ରାରେ ସାମିଲ ହୋଇଥିଲେ।
ସବୁ କିଛିରେ ମୋଟିଭେଟ୍ କରନ୍ତି। ଯେବେ ବି କିଛି ହଉ, କହିବେ କି ତମେ ନିଜେ କରି ଶିଖ। ଲାଷ୍ଟ ଟାଇମ୍ କଥା ହେଇଥିଲା ବେଳେ କହୁଥିଲେ, ଯାହା କିଛି ହବ ମୋତେ କହିବ, ମୁଁ ସବୁବେଳେ ଅଛି। କ'ଣ ପାଇଁ କି ଏକ୍ଜାମ୍ ଆସିଥିଲା ତ ଟିକେ ଷ୍ଟ୍ରେସ୍ ଥିଲି, ତ କଥା ହେଇଥିଲି। ତ ହେଇଠି କହୁଥିଲେ କି ଯାହା ବି କିଛି ହଉ ମୋତେ କହିବୁ, ଯାହା ଦରକାର ହେଉଛି ମୋତେ କହିବୁ, ମୁଁ ସବୁବେଳେ ଅଛି।
उन्होंने अदम्य साहस का परिचय देते हुए ऑपरेशनल एरिया की तरफ उन्हें एम्यूनिशन लेके जाना था, तो वहाँ उन्होंने एक सिविल व्हीकल को भी बचाया जिसमें बहुत सारे पैसेंजर्स थे और एम्यूनिशन को भी मद्देनजर रखते हुए उन्हें एम्यूनिशन का भी कोई नुकसान नहीं होने दिया और अपनी जान पर खेल के एम्यूनिशन की रक्षा और सिविलियंस की भी रक्षा करी और जहां उनका एक्सीडेंट होने के बाद उन्हें मृत घोषित किया।